ନଜର ପକାଇଦେବା ଝାଡ଼ଖଣ୍ଡ ରାଜନୈତିକ ସଂକଟ ପ୍ରସଙ୍ଗ। ଖୁଣ୍ଟି ଜିଲ୍ଲା ଲାଟରାଟୁରେ ପିକନିକ ସାରି ରାଞ୍ଚି ଫେରିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟିମ୍। ଗତକାଲି ହେମନ୍ତଙ୍କ ବାସଭବନରେ ଆୟୋଜିତ ବୈଠକ ପରେ ସମସ୍ତ ବିଧାୟକ ଲଗେଜ ଧରି ବସ୍ରେ ଚଢ଼ିବା ପରେ ଆଶା କରାଯାଉଥିଲା ସେମାନେ ଛତିଶଗଡ଼ କିମ୍ବା ପଶ୍ଚିମବଙ୍ଗ ଯିବେ। ଏପରିକି ଛତିଶଗଡ଼ ରାୟପୁରସ୍ଥିତ ଏକ ହୋଟେଲରେ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ସେମାନେ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା ଲାଟରାଟୁରେ ପହଞ୍ଚି ସେଠାରେ ଜଳକ୍ରୀଡ଼ା ସାରି ରାଞ୍ଚି ଫେରିଥିଲେ। ଏହି ଟିମ୍ରେ ସାମିଲ ଥିଲେ ଜେଏମ୍ଏମ୍, କଂଗ୍ରେସ, ଆରଜେଡିର ବିଧାୟକମାନେ। ହେମନ୍ତ ସୋରେନଙ୍କ ଭାଗ୍ୟ ସୂତାଖିଅରେ ଝୁଲୁଥିବା ବେଳେ ରାଜ୍ୟପାଳ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ତେଣେ ଝାଡ଼ଖଣ୍ଡରେ ବି ମହାରାଷ୍ଟ୍ର ପରି ସମଦଶା ହେବା ଆଶଙ୍କା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅଫିସ୍ ଅଫ୍ ପ୍ରଫିଟ୍ ପ୍ରସଙ୍ଗରେ ହେମନ୍ତଙ୍କୁ ଅଯୋଗ୍ୟ ଘୋଷଣା କରିବା ସଂକ୍ରାନ୍ତ ରାଜ୍ୟପାଳ ରମେଶ ବୈଶଙ୍କ ନିକଟକୁ ଇସିଙ୍କ ପତ୍ରକୁ ସରକାରୀ ଭାବେ ପ୍ରକାଶ କରାଯାଇ ନାହିଁ। ସେପଟେ ଆସନ୍ତାକାଲି ଅଯୋଗ୍ୟ ଘୋଷଣା ସମ୍ପର୍କରେ ରାଜ୍ୟପାଳ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ତେଣେ ସ୍ଥିତିର ସମୀକ୍ଷା ଲାଗି କଂଗ୍ରେସର ଝାଡ଼ଖଣ୍ଡ ବ୍ୟାପାରରେ ଥିବା ସାଧାରଣ ସମ୍ପାଦକ ଅବିନାଶ ପାଣ୍ଡେ ରାଞ୍ଚିରେ ପହଞ୍ଚିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଜେଏମ୍ଏମ୍ କଂଗ୍ରେସ ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି ବିଜେପି ଉଦ୍ୟମ କରୁଛି। ରାଜ୍ୟ କଂଗ୍ରେସ ସଭାପତି ରାଜେଶ ଠାକୁର କହିଛନ୍ତି, ହେମନ୍ତଙ୍କ ସହ ତାଙ୍କ ଦଳ ରହିବ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଝାଡ଼ଖଣ୍ଡ ରାଜନୈତିକ ସଙ୍କଟକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ହେମନ୍ତ ସୋରେନଙ୍କ ଯେଉଁ ଗାଦି ରହିଛି ତାହା ଆଗକୁ ମଧ୍ୟ ବଜାୟ ରହିବ ନା କୋଉଠି ନା କୋଉଠି ସେ ଗାଦି ମଧ୍ୟ ଏବେ ଟଳମଳ ହେବା ଆରମ୍ଭ ହେଲାଣି?
ନାଇଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କାଲି ବି କହିଥିଲି ଆଉ ଆଜି କହୁଛି ଯେ ଯଦି ଯେ ପର୍ଯ୍ୟନ୍ତ ଜେଏମ୍ଏମ୍ ର ସବୁ ଏମଏଲଏ ଆଉ ତାଙ୍କୁ ଯୋଉ ସପୋର୍ଟ କରୁଛନ୍ତି ଯୋଉ ପାର୍ଟି କଂଗ୍ରେସ ଆଉ ଆରଜେଡି, ବିଶେଷ କରି କଂଗ୍ରେସ, ସେମାନେ ଯେ ପର୍ଯ୍ୟନ୍ତ ହେମନ୍ତ ସୋରେନଙ୍କୁ ଚିଫ ମିନିଷ୍ଟର ଭାବେ ଦେଖିବାକୁ ଚାହୁଁଛନ୍ତି ତାଙ୍କର କୌଣସି ପ୍ରୋବ୍ଲେମ ହବ ନାହିଁ। କାହିଁକି ନା ତାଙ୍କୁ ଯଦି ଅଯୋଗ୍ୟ ଘୋଷଣା କରନ୍ତି ବି ରାଜ୍ୟପାଳ, ତାଙ୍କୁ ପୁଣି ରିଇଲେକ୍ଟ କରିବାରେ କୌଣସି ମନା ନାହିଁ। ସେ ରେଜିଗ୍ନେସନ ଦେବେ, ତାପରେ ପୁଣି ରିଇଲେକ୍ଟ ହେବେ। କିନ୍ତୁ ଯଦି ଏମାନେ ଏକଜୁଟ ହେଇକି ନ ରହିପାରନ୍ତି, ଜେଏମ୍ଏମ୍ ର ଏମଏଲଏ ମାନେ କୁହନ୍ତୁ କି କଂଗ୍ରେସର ଏମଏଲଏ ମାନେ କୁହନ୍ତୁ, ସେମାନେ ଘୋଡ଼ା ହେଇଯାଆନ୍ତି ଆଉ ଘୋଡ଼ା ବେପାର କରିକି ବିଜେପି ସେମାନଙ୍କୁ କିଣି ନିଅନ୍ତି, ତାହେଲେ ନିଶ୍ଚିତ ଭାବେ ହେମନ୍ତ ସୋରେନଙ୍କ ପାଇଁ ଅସୁବିଧା ସୃଷ୍ଟି ହବ। ଆଉ ମୋର ଗୋଟେ ଧାରଣା ଯେ ହେମନ୍ତ ସୋରେନଙ୍କର ପାର୍ଟି ଜେଏମ୍ଏମ୍ ଆଉ କଂଗ୍ରେସ ଏମାନେ ନିଜ ଉପରେ ସେମାନଙ୍କର କନଫିଡେନ୍ସ ନାହିଁ, ଟିକେ ଲ୍ୟାକ୍ କରୁଛି। ସେଇଥିପାଇଁ ଆପଣ ଦେଖିଥିବେ କାଲି ସମସ୍ତଙ୍କୁ ନେଇକି ସେଠି କଣ ଜଳ କ୍ରୀଡ଼ା କରେଇଲେ, କୋଉଠି କୋଉଠି ଗଲେ, ପୁଣି ଆସିଲେ, ପୁଣି ଯିବେ। ଏସବୁ ହେଇନଥାନ୍ତା ଯଦି ତାଙ୍କର ନିଜର ଏମଏଲଏ ମାନଙ୍କ ଉପରେ କନଫିଡେନ୍ସ ଥାନ୍ତା। ତେଣୁ ମୋର ଗୋଟେ ଧାରଣା ଯେ ଆଗାମୀ ଦିନରେ କଣ ହବାକୁ ଯାଉଛି ସେଟା କହିବା ବଡ ମୁସ୍କିଲ। ଯଦି ସେମାନେ ଏମଏଲଏ ମାନେ କଂଗ୍ରେସ ଆଉ ଜେଏମ୍ଏମ୍ ଏମଏଲଏ ମାନେ ସେମାନେ ମଣିଷ ନ ହେଇକି ଘୋଡ଼ା ହେଇଯାଆନ୍ତି, ତାହେଲେ ଘୋଡ଼ା ବେପାର କରିବେ ତାଙ୍କୁ ବିଜେପି। କିନ୍ତୁ ଯଦି ମଣିଷ ହେଇକି ରହିବେ ତାହେଲେ ସେ ପୁରା ଏକଜୁଟ ହେଇକି ରହିବେ ଆଉ ହେମନ୍ତ ସୋରେନଙ୍କ ପାଇଁ କୌଣସି ପ୍ରୋବ୍ଲେମ ହବନି। କାହିଁକିନା ଆପଣ ହେଲେ ଆପଣଙ୍କର ଯଦି ରଦ ହୁଏ ବି ସଭ୍ୟ ପଦ, ସେ ପଦ, ତାହେଲେ ସେ ଜିତେ ଯାଇପାରିବେ, ପୁଣି ତାଙ୍କୁ ଇଲେକ୍ଟ କରିପାରିବେ ଏମଏଲଏ ମାନେ। ଲିଡର ହୁଅନ୍ତୁ, ସେ 6 ମାସ ପରେ ପୁଣି ଇଲେକ୍ଟ ହେଇକି ଆସିବେ ଆସେମ୍ବଲିକୁ।